ସୀମା ଟପିଲା ଇରାନ ସେନାର ନୃଶଂସତା, ଭୁଲିଗଲା ମାନବିକତା। ଇରାନରେ ଚାଲିଥିବା ଜେନଜି ପ୍ରଦର୍ଶନ ବେଳେ ସୁରକ୍ଷା ବାହିନୀର ବର୍ବରତା। ତେବେ ଏଠି କହି ରଖୁଛୁ, ଏଥିରେ ସାମିଲ ହୋଇଥିବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ସେମାନେ ପ୍ରଦର୍ଶନକାରୀ ମହିଳାଙ୍କ ବିରୋଧରେ ଦୁଷ୍କର୍ମ ସହ ଚେହେରାକୁ ବିକୃତ କରିବାକୁ କରିଥିଲେ ଅସ୍ତ୍ର। ଆଉ ଏହାର କାରଣ ହେଉଛି ଯେ ଲୋକଙ୍କ ଭିତରେ ଯେଭଳି ଭୟ ସୃଷ୍ଟି ହେବ ବା ଭୟ ବଢ଼ାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେମାନେ ପ୍ରଦର୍ଶନ କରିବାକୁ ଆସିବେ ନାହିଁ, ସଂଘର୍ଷ ମଧ୍ୟ ବନ୍ଦ କରିଦେବେ। ତେବେ ଏଠି କହି ରଖୁଛୁ ଯେ ଡେଲି ମେଲ୍ର ଏକ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ତାହା ସେଇ ଅନୁସାରେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ତାଙ୍କୁ ଏଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ଅଭିଯୋଗ କରିଛନ୍ତି ଯେ ଗିରଫ ହୋଇଥିବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ସେମାନଙ୍କର ଅଭିଯୋଗ କରିଛନ୍ତି ଯେ ଗିରଫ ହୋଇଥିବା ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ସେମାନଙ୍କ ଗର୍ଭାଶୟକୁ ମଧ୍ୟ ବାହାରକୁ କାଢି ଦିଆଯାଉଛି, କେଶ ସହ ମୁଣ୍ଡ ଖପୁରୀକୁ ମଧ୍ୟ ବାହାର କରି ଦିଆଯାଉଛି, ସେମାନଙ୍କ ଶରୀର ସାରା ସିଗାରେଟ ଚେଙ୍କ ମଧ୍ୟ ଦିଆଯାଉଛି। କେତେକ କ୍ଷେତ୍ରରେ ଯଦି ଦେଖିବା, ମହିଳାଙ୍କୁ ଏଭଳି କିଛି ବିକୃତ କରାଯାଉଛି ଯେ ସେମାନଙ୍କୁ ଚିହ୍ନଟ କରିବା ବା ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡୁଛି। ଅନେକ ମହିଳାଙ୍କୁ ହତ୍ୟା କରାଯାଉଛି, ସେମାନଙ୍କ ମୃତଦେହକୁ ଗାୟବ କରିଦିଆଯାଉଛି, ଏପରିକି ପିଲାଙ୍କ ସହ ମଧ୍ୟ ଏଭଳି ଜଘନ୍ୟ କାଣ୍ଡ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇରାନର ଖାମନେଇ ସରକାର ସେନାକୁ ଏଭଳି କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଜର୍ମାନୀର ଏକ ଖବରକାଗଜ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚିଛି, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଉଛି, ଉଦ୍ଧାର କରି ଯାହା ଲେଖାଯାଇଛି, ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିବା ମହିଳାମାନଙ୍କୁ ସୁରକ୍ଷା ବାହିନୀର ଗାର୍ଡମାନେ ଗାଡ଼ିରେ ପଶୁଙ୍କ ଭଳି ଲଦି ନେଉଛନ୍ତି। ସେମାନଙ୍କୁ ହତ୍ୟା କରାଯିବା ପୂର୍ବରୁ ଦୁଷ୍କର୍ମ କରାଯାଉଛି, କରାଯିବାକୁ ମଧ୍ୟ ଧମକ ଦିଆଯାଉଛି। ହାଜତରେ ରଖାଯାଇଥିବା ମହିଳା ପ୍ରଦର୍ଶନକାରୀଙ୍କୁ ବଳପୂର୍ବକ ନଗ୍ନ ମଧ୍ୟ କରାଯାଉଛି, ଆଉ ଅଜଣା ସାମଗ୍ରୀରେ ସେମାନଙ୍କୁ ଇଞ୍ଜେକ୍ସନ ଦିଆଯାଉଛି। ତା ସହିତ କେରମାନଶାହ ସହରରେ ମଧ୍ୟ ଜଣେ 16 ବର୍ଷୀୟା ଯୁବତୀଙ୍କୁ ଏକାଧିକ ବ୍ୟକ୍ତି ଯୌନ ଉତ୍ପୀଡ଼ନ କରିଥିବାର ମଧ୍ୟ ଖବର ପ୍ରକାଶ ପାଇଛି। ସୁରକ୍ଷାକର୍ମୀ ତାଙ୍କୁ ଶରୀରର ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ମାଡ଼ ମାରିଥିବା ଖବର ଆସି ପହଞ୍ଚିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।